ଜିଲ୍ଲା ମୁଖ୍ୟାଳୟରୁ କିଛି କିଲୋମିଟର ଦୂରରେ ରହିଛି ଲାଞ୍ଜିଗଡ଼ର ଚାଞ୍ଚେର ଗାଁ। ବକ୍ସାଇଟ୍ ଏହି ଅଞ୍ଚଳରେ ଭରପୁର ରହିଥିଲେ ବି ଗାଁର ବିକାଶ ହୋଇପାରୁନି। ଯୁବକ ଯୁବତୀମାନେ ବେରୋଜଗାର ଅଛନ୍ତି। କାମ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଏହି ଅଞ୍ଚଳରେ ଶିଳ୍ପାନୁଷ୍ଠାନମାନ ଗଢ଼ି ଉଠିଥିଲେ ମଧ୍ୟ ରୋଜଗାର ସୁଯୋଗ ସୃଷ୍ଟି ହୋଇପାରନ୍ତା, କିନ୍ତୁ ମାଟି ତଳେ ରହିଛି 70 ମିଲିୟନ ଟନ୍ରୁ ଅଧିକ ବକ୍ସାଇଟ୍, ଯାହାକି ଭାରତର ମୋଟ ଭଣ୍ଡାରର ପ୍ରାୟ ଅଧା, କିନ୍ତୁ ଏହାର 25%ରୁ କମ୍ ଉପଯୋଗ ହେଉଛି। ଏଠାକାର ଲୋକେ ଅଭାବରେ ରହିଥିବା ବେଳେ ଗତବର୍ଷ ଭାରତ 4.5 ମିଲିୟନ ଟନ୍ ବକ୍ସାଇଟ୍ ଆମଦାନୀ ହୋଇଥିଲା। ପ୍ରାୟ 5,000 କୋଟି ବିଦେଶକୁ ବକ୍ସାଇଟ୍ ପଠାଇଥିଲା ଭାରତ ଏବଂ ବିଶ୍ୱର ସବୁଠାରୁ ବଡ଼ ଆଲୁମିନା ରିଫାଇନେରୀମାନଙ୍କ ମଧ୍ୟରୁ ଗୋଟିଏ ଲାଞ୍ଜିଗଡ଼ରେ ରହିଛି, ଯାହାର ପ୍ରମୁଖ ଆଧାର ହେଉଛି ବକ୍ସାଇଟ୍। ଏଠାକାର ଲୋକେ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ହେଲେ ଶିଳ୍ପ ଅନୁଷ୍ଠାନ ଗଠନ ହେଲେ ସ୍ଥାନୀୟ ଲୋକମାନଙ୍କୁ ଭଲ ରୋଜଗାର ମିଳିବା ସହିତ ଅଞ୍ଚଳର ବିକାଶ ହୋଇପାରିବ। ଅଟକି ରହିଥିବା ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର ଏବଂ ସ୍ଥାନୀୟ ବକ୍ସାଇଟ୍ ନିୟମିତ ଭାବରେ ରିଫାଇନେରୀକୁ ଯୋଗାଣ ହେଲେ ଏହି ଅଞ୍ଚଳର ବିକାଶ ହୋଇପାରିବ ବୋଲି କହିଛନ୍ତି ଗ୍ରାମବାସୀ।
ସବକର୍ ଇନେ ବୋଲେ ଚାଷ୍ ଜାଗା ଅଛେ, ତ ସେ ଚାଷ୍ ଉପରେ ଯଦି କିଛି ଗୋଟେ କରବା,